ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁନ ଲୋରା ଫନ୍ ୱାର୍ଲଡକୁ। ଆଜି ଆମେ ଏକ ନୂଆ ରେସିପି ଟ୍ରାଏ କରିବା, ଯାହାର ନାମ ହେଉଛି ଚିତଉ ପିଠା। ଏହା ଚିତା ଲାଗି ଅମାବାସ୍ୟାରେ ପୂଜା ହୁଏ। ଆମ ରାଜ୍ୟ ହେଉଛି ଏକ କୃଷି ପ୍ରାଧାନ୍ୟ ରାଜ୍ୟ। ଶ୍ରାବଣ ମାସରେ ବର୍ଷା ଲାଗି ଜମିବାଡ଼ିରେ ପାଣି ଥାଏ। ବାପା ଭାଇମାନେ ବିଲକୁ ଗଲେ ଗେଣ୍ଡା, ଶାମୁକା ଇତ୍ୟାଦି ଜୀବ ସେମାନଙ୍କର ଫସଲ ଏବଂ ଗୋଡ଼ ନ କାଟିବା ଲାଗି ଗାଁ ଗହଳିରେ ଚିତଉ ପିଠା ବନାଇ ବିଲ ପୋଖରୀକୁ ପକାଯାଏ, କାହିଁକିନା ଗେଣ୍ଡା, ଶାମୁକା ଇତ୍ୟାଦିଙ୍କର ଧାନ ହଟାଇବା ଲାଗି। ଏହା ଲାଗି ପ୍ରଥମେ ଚାଉଳକୁ 5ରୁ 6 ଘଣ୍ଟା ଲାଗି ପାଣିରେ ବତୁରାଇ ନେବା। ଗୋଟିଏ ନଡ଼ିଆକୁ ଭାଙ୍ଗି ଛୋଟ ଛୋଟ ଖଣ୍ଡରେ କାଟି ନେବା। ଚାଉଳ ବତୁରି ଗଲା ପରେ ଚାଉଳ ଏବଂ ନଡ଼ିଆକୁ ମିଶାଇ ଏହାର ଏକ ଆଣ ବନାଇ ନେବା। ଆଣ ବନିଗଲା ପରେ ଏଥିରେ ଆବଶ୍ୟକ ହିସାବରେ ଲୁଣ ପକାଇଦେବା। ଆପଣ ଏହାର କନସିଷ୍ଟେନ୍ସିକୁ ଏହିପରି ଭାବେ ରଖିବେ। ଗ୍ୟାସରେ ଗୋଟିଏ ତାୱା ବସାଇ ଏଥିରେ ଆଣକୁ ଢାଳିଦେବା ଏବଂ ତାୱାଟିକୁ କଭର କରିନେବା। କିଛି ସମୟ ପରେ ପିଠା ରେଡ଼ି ହୋଇଯିବ। ଏହି ପିଠାକୁ ଅନ୍ୟ ପିଠା ଭଳି ଓଲଟା ଯାଇନଥାଏ, ଏହା ବାମ୍ଫରେ ସିଝିଥାଏ। ପିଠାକୁ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ସିଝାଇବା ଲାଗି ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଦେଖିବା ପିଠା ଆମର ରେଡ଼ି ହୋଇଯାଇଥିବ। ଏହି ପିଠାର ଉପରଟି ବହୁତ ଚିକଣ ଥାଏ, ତେଣୁ ଖାଇଲା ବେଳେ ଏହା ବହୁତ ଟେଷ୍ଟ ଲାଗିଥାଏ। ଦେଖିବେ, ଚିତଉ ପିଠାର ଉପରେ ଛୋଟ ଛୋଟ କଣା ଦେଖାଯାଉଛି। ଏହାର ମାନେ ପିଠାଟି ଭଲ ଭାବରେ ସିଝି ଯାଇଛି।